ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଅପରାଜିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କଲେ ପାକିସ୍ତାନୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପାକିସ୍ତାନର ଜଣେ ଯୁବକ ହ୍ୟାକ୍ କରିଦେଇଥିଲେ। ତଦନ୍ତ ପରେ ଏହା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଅପରାଜିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ସଚଳ ହୋଇଥିଲେ ବି ଏଥିରେ କିଛି ବୈଷୟିକ ତ୍ରୁଟି ପରିଲକ୍ଷିତ ହେଉଛି। ମିଳିଥିବା ସୂଚନା ଅନୁସାରେ ଗତ ମେ 18 ତାରିଖରେ ଅପରାଜିତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା। ହ୍ୟାକ୍ କରିବା ପରେ ହ୍ୟାକର ସେଥିରେ କେତେକ ତଥ୍ୟ ବଦଳାଇ ଦେଇଥିଲା। ପ୍ରୋଫାଇଲରେ ପଲିଟିସିଆନ ବଦଳରେ କଳାକାର ବୋଲି ଉଲ୍ଲେଖ କରାଯାଇଥିଲା। ଏ ସମ୍ପର୍କରେ ଅପରାଜିତା ନିଜ ବନ୍ଧୁଙ୍କ ଜରିଆରେ ଜାଣିବା ପରେ ଦିଲ୍ଲୀ IT ଅଫିସରେ ଅଭିଯୋଗ କରିଥିଲେ। IT ବିଶେଷଜ୍ଞମାନେ 24 ଘଣ୍ଟା ଭିତରେ ହ୍ୟାକର କବଳରୁ ଆକାଉଣ୍ଟକୁ ମୁକ୍ତ କରିଥିଲେ। ପରେ ଏହା ପାକିସ୍ତାନ ହ୍ୟାକରଙ୍କ କାରନାମା ବୋଲି ଜଣାପଡ଼ିଥିଲା। ସାଂସଦଙ୍କ ଆକାଉଣ୍ଟ ରିକଭରି ହୋଇଥିଲେ ବି ଏହାର ଭେରିଫାଏଡ୍ କ୍ଲିକ୍ ଦେଖାଯାଉନଥିବା ବେଳେ ଫେସବୁକରେ ଭିଡିଓ ଅପଲୋଡ ହେଉନଥିବା ଜଣାପଡ଼ିଛି।